ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆଜି ମୁଁ 6ଟା ବେଳେ ଉଠି ପଡ଼ିଛି। ଆଉ ଉଠିକି କ'ଣ କରିଛି? କିଛି ନୁହଁ। କ'ଣ କରିବି? କିଛି ନୁହଁ, ଖାଲି ଅଫିସ୍ ପାଇଁ ଯାହା ରେଡ଼ି ହେବି। ଆଜି ଆମ ଘରେ ହେଉଛି ଖିଚଡ଼ି, ଯେଉଁଟା ବୋଉ ବନାଉଛନ୍ତି। ବାବୁ ଆମର ଶୋଇଛନ୍ତି, ଆଜି ଜମା ଉଠି ନାହାନ୍ତି। ମାମା ମୋର ଏଇଠି ଉଠିଛି ଯେ ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ତା ନାକ ଟିକେ ପୁରା ଜାମ୍ ହେଇଯାଇଛି। ତାଠି ଟିକେ ନାକର ଡ୍ରପ୍ ପକେଇଦେବା, ଯାହାଦ୍ୱାରା କି ସେ ଶୋଇପାରିବ। ନାଇଁ ନାଇଁ, ପକେଇବାନି ଡ୍ରପ୍। ମାମାକୁ ବି ପ୍ରବଳ ଥଣ୍ଡା ହେଇଯାଇଛି। ମାମା, ତୋର ନାକ ଚାଲୁନି, ଟିକେ ଡ୍ରପ୍ ପକେଇଦେଲେ ଏଥିରେ ନିଶ୍ୱାସ ଯିବ। ନାଇଁ ନାଇଁ, ଦରକାର ନାହିଁ।
ଚଣ୍ଡୀ, ମତେ ଚିହ୍ନିଛୁ ନା?
ସେ କହିବ ମତେ ଚିହ୍ନିଛୁ। ମତେ କହିଲା ତୁ ପାଠ ପଢ ବୋଲି ବୋଲୁଛି, ପାଟି ଚୁପ୍ କରେ, ପାଟି ଚୁପ୍ କରେ। ମୁଁ କହିଲି ଠିକ ଅଛି, ମୁଁ ପାଟି ଚୁପ୍ କରିକି ଆଉ ଶୋଇପଡୁଛି। ତାପରେ ଏ ବୋଉ, ଏ ବୁ ଉଠୁ, ଏ ବୁ ଉଠୁ।
ଏ ବୋଉକୁ ଉଠଉଥିଲୁ ମାମା? ବୋଉ ଶୋଇ ପଡ଼ିଥିଲା। ABCD ପାଠ ପଢିବୁନୁ? ABCD ପଢିବୁନୁ ମାମା? ଅ ଆ ପଢିବୁ ନା ABCD ପଢିବୁ? କଣ ପଢିବୁ? ଅ ଆ ପଢିବୁ ନା ABCD ପଢିବୁ? ତୋ ନାଁ କଣ ମାମା, କହିଦେ ଆଉଥରେ। ତୋ ଆଗେ ନାଇଁ, ପୋକ ପୋକ ଛାଡ଼ିଦେ, ତୋ ନାଁ କଣ କହ ଆଗେ। ହଁ, ପୋକ। ତୋ ନାଁ କଣ? ହଁ, ଭଲରେ କହ। ତାପରେ ଶିବାଙ୍ଗୀ ତ୍ରିପାଠୀ। ବାବା ନା କଣ? ହୁଁ, ରାଧେ। ନା, ଏଇଟା ଚା ନାହିଁ, ରାଧେ। ଏମିତି ଗରମ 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 ଧର।
ବାବା ନା ଭିକୁ।
ଘରେ ସମସ୍ତଙ୍କୁ ଥଣ୍ଡା।
ମୋ ଆଡ଼େ କ୍ୟାମେରା ଅଛି କି?
ହଁ।
ମୋ ଆଡ଼େ କ୍ୟାମେରା ଅଛି?
ହଁ। ଏଇଠି ମୋ ସାହସୀ ଝିଅ ଆଇଲା, ନାକରେ ପକେଇବା ପାଇଁ ନେଇକି ଆଇଛି। ନାକରେ ପକେଇଦେ ମାମା।
ଏଇଟା ଆଡଲ୍ଟ, ଏଇଟା ବଡଟା, ଆଉ ଗୋଟେ ଧରିକି ଆ।
ଆଉ ଗୋଟେ ଜାଣିବୁ।
ଏଇଟା ବଡଟା। ଯା, ତୋର ଧରିକି ଆ। ଏଇଟା ତୋର ନୁହଁ, ତୋର ଧରିକି ଆ। ଏଇଟା ତୋର ନୁହଁ, ଆଉ ଗୋଟେ ଅଛି। ହଁ, ଆଉ ଗୋଟେ ଅଛି, ଆଣେ। ହେଲା, ଆଜି ଡ୍ୟୁଟି ଫ୍ୟୁଟି ସରିକି ଆସିଲି, ପାର୍କିଂରେ ଠିଆ ହେଇଛୁ। ମାନେ ଯେତିକି ଟିନେଜ୍ ପିଲା ଗୁଡାକ ଅଛନ୍ତି, ବେସିକାଲି ମୁଁ ପୁଅ ପିଲାଙ୍କ କଥା କହୁଛି, ୱାନ୍ସ ଅପନ୍ ଏ ଟାଇମ୍ ଯେମିତି ଟାଇପ୍ର ନିଜକୁ ଦେଖିପାରୁଛୁ, ବାଳୁଙ୍ଗାମି ଟାଇପ୍ର କଥାବାର୍ତ୍ତା, ହେନ୍ ତେନ୍ ବହୁତ କିଛି ଜିନିଷ ଗୁଡାକ ତରିକା ମାହୋଲ ଗୋଟେ ଅଲଗା।
ବୟସ କମ ଥିଲାବେଳେ ଆମେ ଏତେ କଥା ଚିନ୍ତା
ବହୁତ ହି ବହୁତ ହି ଏନର୍ଜେଟିକ୍ ଫିଲ୍। ୟେସ୍, ହଁ, ନାକ ଦେଖା। ହଁ, ତୁ ପକେଇବୁ, ପକା।
ଟେକି ଦେ, ଟେକି ଦେ, ନିଜେ ଟେକିକି ନିଜେ ପକା।
ଏମିତି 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 କର, ଦେଖ ଦେଖ, ଏମିତି କର, ଏମିତି କର। ହଁ, ପକା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ହେନ୍ତି।
ନା, ହେଲାନି, ଦେଖ ଦେଖ। ହଁ।
ଯାହା ହଉ, ମୋ ଝିଅ ତ ନିଜେ ନେଇକି ନେଲା, କେଡ଼େ ବଡ଼ କଥା।
କହିଲା ସମସ୍ତେ ଡରେଇଲେଣି ଆଉ।
ହୁଁ, ହେଲା ହେଲା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ପିତା ଲାଗେ, ବହୁତ ପିତା ଲାଗେ।
କିଛି ହେଇନି, ଠିକ ହେଇଗଲା।
ଗୁଡ୍।
Good, yes.
Good.
ଆର ପଟଟା, ଆର ପଟଟା। ମୋର ଦିଅ, ମୋର ପକେଇବି।
ଏଇଟା ତୋର ନାହିଁ, ଏଇଟା ମାମାର, ଏଇଟା ମାମାର, ଏଇଟା ମାମାର।
ମାମାର ପକେଇ ଦେ ଯା।
ଯା, ମାମାର ପକେଇ।
ହଁ, ପତ୍ର ଏଇ ତୋର କୋଉଠୁ?
କଣ କରୁଛୁ?
ହେ, ଶିଖିଛି ତମଠୁ ଫିଙ୍ଗା ଫୋପଡ଼ା।
ମାନେ କଣ କିଛି ବି ଗୋଟେ ଜିନିଷ ହେଲା ପୁରା ବ୍ଲେମ୍ ଦେବା ପାଇଁ ଗୋଟେ ଲୋକ ରେଡି ଥିବା ଦରକାର ବାସ୍।
ନାଇଁ, ସେ ଆମ ଘରେ କିଏ ଫିଙ୍ଗୁଛି? କିଏ ଫିଙ୍ଗୁଛି ଆମ ଘରେ? ତମେ ହିଁ ତ ଜିନିଷ ଏମିତି ଟେକିକି ଫିଙ୍ଗିକି ଦିଅ ନାଇଁ। ଏ ମୋ ନାକରେ ପକେଇଦେ, ତୁ ପକେଇଦେ ମୋ ନାକରେ। ଆଁ, ଯା ତ, ଆଉ ଗୋଟେ ନାକରେ ପକେଇଦବୁ ଯା। ଖୋଲିଦେ। ହଁ, ଖୋଲିଦେ, ଖୋଲ। କାଇଁ?
ଦେ ମତେ, ମୁଁ ଖୋଲିଦଉଛି, ଦେ। ଯା, ଯା ପକେଇଦେ। ଏ ବାପରେ, ଏ ବାପରେ, ପକେ।
କୁଆଡ଼େ ପଡୁଛି?
ଏ ତ ଠିକ ସେ ପକଉନୁ ଆଉ। ହେଲା।
କେତେ ଲମ୍ବିଲା, କେତେ ଚିପି ଦେଇଛି ଦେଖ ତ, ଦିଆଡୁ ନଷ୍ଟ କଲା।
ଗଲା।
ଯାଇଛି, ଭିତରୁ ପଶି ପାରୁନି।
ନା ନା, ଜଣା ପଡୁନି, ତୋ ସେନ୍ସେସ୍ ଡାଉନ୍ ହେଇଯାଇଛି।
ହେଲେ ପୁରା ମାନେ ପକେଇଛି କେତେ ଗୁଡ଼ିଏ ଲିଗିଡ଼ି।
ମୋ ଖାଇବା ଏଇଠି ମୋ ହଜବେଣ୍ଡ ଖାଉଛନ୍ତି, ବୋଉ ଖାଉଛନ୍ତି, ମାମା ଦେଖୁଛି।
ତୋ ଓଠରେ କଣ ମଡା ହେଇଛି ନା କଣ?
ହଁ, ଗଲା କାଟୁଛି। ବେଶୀ ଗପୁଛ।
ଆବେ, ବେଶୀ ଗପୁଛି କଣ? ମେଡିସିନ ତୋର ଟାଇମରେ ନ ଖାଇବୁ ଯଦି, ତାପରେ ରଙ୍ଗ ଦେଖିବୁ, ମୁଁ ତଣ୍ଟି କାଟୁଛି, ଗୋଡ଼ କାଟୁଛି କଲେ ମାଡ଼ ଖାଇବୁ।
ଏଇଟା ରଙ୍ଗ କୋଉଠି ଦେଖେଇଲି?
ଆଉ
ତମ ସହିତ ହଉ ସେମ୍ ଜିନିଷଟା, ତାପରେ ହବ, ହବ, ହବ।
ସେମ୍ ଜିନିଷ ମୋ ଦ୍ୱାରା ହବନି। କିଛିଟା ମ୍ୟାଟର ଜାଣିଛୁ ତ, ମୁଁ ପୁରା ମାନେ ସାର୍ପଲି ମାନେ କଣ କହ ତ, ରେସ୍ପନ୍ସିବଲ ଟାଇପର କାମ କରେ।
ତମର କିଛି କାମ ନାହିଁ?
ଡେଡିକେଟେଡଲି ସେ କାମ ଗୁଡାକ।
ତମର କିଛି କାମ ନାହିଁ ଆଉ ତମେ କଣ କରିବ?
କାମ ନାହିଁ।
ଯୋଉରାକରେ ମୁଁ ଡେଡିକେଟେଡ, ତମେ ଡେଡିକେଟେଡ କି? ମୁଁ ଝଗଡ଼ା କରିପାରିବିନି, ମୋ କାଟୁଛି।
ସେଥିଲାଗି ମୁଁ କରୁଛି।
ଏବେ ଯା।
ମା ପୁଅ ଦି ଜଣ ଯାକ ବସି।
4 ବର୍ଷ, ବିଗତ 4 ବର୍ଷ ଭିତରେ ମୁଁ ଯୋଉଟା ହାତରେ ଆଣିକି ମେଡିସିନ ଦେଇଛି, କେତେ ଥର ତୁ ଟାଇମରେ ଖାଇଛୁ?
ମେଡିସିନ ଖାଇବାକୁ ଭଲ ଲାଗେନି।
ଏଁ?
ଥଣ୍ଡା ମେଡିସିନ ଖାଇଲେ ତାର ସାଇଡ ଇଫେକ୍ଟ ହୁଏ ଝିଅମାନଙ୍କର, ସେଥିପାଇଁ ମୁଁ ଖାଏନି।
ସେଇଟା ତ ତୁ ଜାଣିଛୁ, ସେଥି ଯୋଗୁ ତ ଗରମ ପାଣି କୁଳୁ କରିବୁ, ନହେଲେ ଇଏ ଟିକେ ତୁଳସୀ ପତ୍ର।
ବୋଉ ପାଇଁ ଟିକେ କୁଳୁ କରିବୁ।
ବେଶୀ ଗୋଟେ ଆରେ ଇଚ୍ଛା ହଉନି ଆଉ ଅଳସୁଆ ଲାଗୁଛ।
ଏତିକି ବର୍ଷରେ ଥରେ କି ଦୁଇଥର ଥଣ୍ଡା ମେଡିସିନ ମୁଁ ଖାଇଥିବି।
ଆଉ ସବୁବେଳେ କଣ କରୁଛୁ?
ମୋର ଏଇ ଲାଲିଆ କଣ ଅଦା ପକେଇ ଚା ଚାରି ଛଅ ଥର ପିଇଥିବି ଏକାଥରେ।
ହଁ, ଆକ୍ଚୁଆଲି ମେଡିସିନ ଖାଇବା କଥା ନୁହଁ, ଥଣ୍ଡା ମେଡିସିନ। ମୋର ଖିଚୁଡ଼ି ଭଲ ହେଇଛି।
ଖିଚୁଡ଼ି ଭଲ ଲାଗୁଛି। ଚୁଟି ଧୁଆଟା କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ତ? ଏକାଥରେ ଚୁଟି ଷ୍ଟ୍ରେଟନିଂ କରିବାକୁ ଯାଇକି 3-4 ଦିନ ହେଲାଣି କଣ୍ଟିନ୍ୟୁଅସ୍ ମୁଣ୍ଡ ଧୁଆ।
ନାଇଁ।
ତ ଏକାଥରେ ଥଣ୍ଡା ପାଗ ପଡ଼ିଛି, ମୁଣ୍ଡ ଧୁଆକୁ ସବୁ କମ୍ପୋଜିସନ ହେଇଯାଇଛି ଏକାଥରେ।
ଯୋଉ ଦିନଠୁ ଆସିଛି ଘରୁ, ସେଇଦିନ କ'ଣ କମ୍ ପାଣି କାମ ହେଲା କି? ସେପଟୁ ତ ପାଣିରେ ଘାଣ୍ଟୁଥିଲି, ଆଉ ତା ସହିତ ଷ୍ଟ୍ରେଟନିଂ ନାହିଁ, ସ୍ମୁଥନିଂ।
ମୁଁ କୌଣସି ରାତି 12ଟାରେ ଆର୍ଗ୍ୟୁମେଣ୍ଟ କରିବାକୁ ଚାହୁଁନି। ଯାହା ହେଇଛି ମୁଁ କହୁଛି। ପାଣି କାମ ତତେ ହବାକୁ ବି କିଏ କହୁଥିଲା? ଯଦି ମୁଁ ଡେ ବିଫୋରରୁ ଆସି ଘରେ ପହଞ୍ଚିଥାନ୍ତି ଏଇଠି, ମୁଁ ବାରମ୍ବାର କହୁଥିଲି।
ତମେ ଏମିତି ଘରଟାକୁ କ'ଣ ପାଇଁ କରିଥିଲ କି ତ ମୁଁ ଡେ ବି ପରେ ଆସିକି
କାଇଁ, ମେଡ୍ ଆସୁନି ନା।
ତ ତା ବୋଲି ତମେ ଘରଟା ଏମିତି କରୁଛ କ'ଣ ପାଇଁ?
ମେଡ୍ ଆସୁନି, ମୁଁ ଘରକୁ କରୁନି, ସେ ଅଟୋମେଟିକ୍ ହଉଛି।
ମୋ କଥା ଶୁଭା ଯାଉଥିବ?
ଜଣା ନାହିଁ।
ଶୁଭା ବି ଯାଉନଥିବ ନା?
ଠିକ ଅଛି। ଭାଇ, ହଁ, ଶୁଭା ହଉଛି।
ହୁଁ।
ଠିକ ଅଛି, ଯାହା ହେଇଛି ହେଇଛି, ଆଉ କଣ କରିବି?
ତ ମୋର ଆକ୍ଚୁଆଲି ଟନସିଲ୍ ହେଇଯାଇଛି। ଏଇନା ମେଡ଼ିସିନ ଖାଇବାର 2 ଘଣ୍ଟା ହେଇଛି, ମୋତେ ବହୁତ ଶାନ୍ତି ଲାଗୁଛି। ତ କାଲି ଆଉ ପରଦିନ ହାଲତ ଖରାପ ଥିଲା। ଆଜି ପାଖାପାଖି 12ଟା ବେଳକୁ କଥା ଆଉ ଶୁଭାଗଲାନି। ମୋ କଥାଟା କହିଦିଅ, ଶୁଭା ହଉନଥିବ।
ହଁ, ଠିକ ଅଛି, ଶୁଭା ହଉଛି, କହ।
ନାଇଁ ନାଇଁ, କହିଦିଅ।
କହ, ଶୁଭା ହଉଛି, କହ କହ।
ଟିକେ ବଡ଼ ପାଟିରେ କହିଦିଅ, ମୁଁ ଯାହା କହିବି।
ହଁ, 12ଟା ବେଳକୁ ତୋର ମାନେ କାଲି 2 ଦିନ ହେଲାଣି ତ ଅବସ୍ଥା ସାଂଘାତିକ। 12ଟା ବେଳକୁ ମ୍ୟାଡ଼ାମଙ୍କର କଥା ଶୁଭାଗଲାନି, ଭଲ ହେଇଯାଇଛି।
ତାପରେ ଏଠୁ କିଛି ମୁଁ କହିପାରିଲିନି, ଆଉ ପାଣି ବି ପିଇ ପାରିଲିନି, ଆଉ ଖାଇ ବି ପାରିଲିନି। ତାପରେ ସେଠୁ ମୁଁ ଗଲି ଡକ୍ଟରଙ୍କ ପାଖକୁ। ଡକ୍ଟର ମେଡ଼ିସିନ ସଜେଷ୍ଟ କଲେ। ଛୁଟିରେ ମୁଁ କାଲି ଗୋଟେ ଦିନ ଅଛି। ମୋତେ ଲାଗୁଛି କାଲି ଗୋଟେ ଦିନରେ ମୁଁ ଠିକ୍ ହେଇଯିବି। କ'ଣ ପାଇଁ ନା ମୁଁ ଯେଉଁ ମେଡ଼ିସିନ ନେଲି, ସେ ହିସାବରେ ମୁଁ ଏବେ ମାନେ ବହୁତ ଆରାମ ଫିଲ୍ କରୁଛି। ମାନେ ମୁଁ ଆଜି ରାତିରେ ଶାନ୍ତିରେ ଶୋଇପାରିବି ଆଟଲିଷ୍ଟ, ଯେଉଁଟାକି କାଲି ବିଲକୁଲ କରିପାରୁନଥିଲି। ଆଉ ଯେଉଁମାନେ ଜାଣିନ, ଟନସିଲ୍ ମୋତେ ତ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା। ତମକୁ କେବେ ହେଇଥିଲା? ପୁରା ଖତରନାକ ଟନସିଲ୍ ହେଇଥିଲା?
ଛୁଆବେଳେ ମାନେ ନା, ମାନେ ପଢ଼ି ପଢ଼ି କଣ୍ଟିନ୍ୟୁଅସ୍ ବହୁତ ସମୟ ପଢ଼ିଲା ପରେ ଗଳା ବସିଯାଏ ଆଉ ଟନସିଲ୍ର ଇସ୍ୟୁ ଆସେ।
ମୋର ଏଇ ଜାଗା ପୀଡ଼ା ହେଉଥିଲା ଆଉ ଦୁଇ କାନ ବହୁତ ପୀଡ଼ା ହେଉଥିଲା। ମାନେ ମୁଁ ଏମିତି ଖାଲି କରୁଥିଲି, କିଛି କରୁନଥିଲି, ଖାଲି ଠିଆ ହେଉଥିଲି ବି ଯଦି ମୋ କାନ ଆଉ ବେକ ପୁରା ଏକଦମ ବହୁତ ପେନ୍ ହେଉଥିଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟନସିଲ୍ କେତେ ସିରିୟସ୍ ସେଇଟା ମାନେ ମୁଁ ଫିଲ୍ କରିପାରିଲି। ମୁଁ ଯାକେ
ଆଚ୍ଛା।
କ'ଣ?
ହଉ ହେଲା, ହଉ ତ ରଖୁଛୁ ଏବେ ଭିଡ଼ିଓ।
ଆଜି ସେଥିପାଇଁ ବ୍ଲଗିଂ କିଛି ହେଲାନି। ଏତେ ବଡ଼ ପାଟିରେ ଚିଲେଇ ଚିଲେଇକି ବ୍ଲଗ୍ ବନାଏ, ଆଜି ତ ପାଟିରୁ ଭାଷା ବାହାରୁନି।
କ'ଣ ଆଉ କରିବି? ସେଇଥିରେ ପୁଣି ସାର୍ ମୋ ସହିତ ଖାଲି ଯୁକ୍ତି ତର୍କ ଚଲେଇଛନ୍ତି ଯେ ଇଆଡ଼ୁ ସିଆଡ଼ୁ। ତାଙ୍କୁ ତ ଗୋଟେ ବାହାନା ମିଳିଛି ନା, ମାନେ ସ୍ତ୍ରୀଠୁ ଜିତିବାର ବାହାନା।
ଆର୍ଗୁମେଣ୍ଟସ୍। ନା।
ମୁଁ ଆର୍ଗୁମେଣ୍ଟ କରିବିନି, ସେଥିପାଇଁ ଇଏ ମାନେ ଚଲେଇଛନ୍ତି ତାଙ୍କର ଗୋଟେ ହେଲା କ'ଣ ହି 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 ହି।
ହଉ, 12ଟା ବାଜିଲାଣି, ଏବେ ରଖିବା।
ନାଇଁ, ରଖିବାନି, ରଖିବାନି। Bye.
Good night.
Good night.
Next vlog.
Next ବ୍ଲଗ୍ରେ ଯଦି ମୁଁ କହିପାରିବି କହିବି, ନହେଲେ ସାଇଲେଣ୍ଟ ବ୍ଲଗ୍ ବନେଇବି।
Okay.
Only silent.
Okay, bye bye. ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା, ଗୁଡ୍ ନାଇଟ୍।